ଖାଇଦେ, ନାଚି ନାଚି ଖାନି, ଖା।
ଏଇଟା
ହାଇ ହାଇ ରେ ଟାଟୁ ବାଲି।
ଗାରା ଗାରା।
ଏଇଟା ଟାଟୁ ତୋର ସ୍କେଚ୍ ପେନ୍ରେ।
ଏଟା ଟାଟୁ ବି ନାହିଁ, ଏଟା ଗାରା ଗାରେଇଛି।
କ'ଣ?
ଖାଇ ହଁ ଗୋଟେ ବେଳକୁ।
Tin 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 tin, party हो रही है ଟିନ୍।
Christmas party.
ହୁଁ, କାହା ସାଙ୍ଗରେ ଆଜି ପାର୍ଟି ଅଛି ତୋର?
ଆଜି କ୍ରିସମାସ ଅଛି।
ତୋର ଗୋଟେ ଫ୍ରେଣ୍ଡ ଘରକୁ ଯିବୁ, ପାର୍ଟି ପାର୍ଟି ଆଜି କରିବୁ ପାର୍ଟି।
ଆଜି କ୍ରିସମାସ ନାହିଁ, କେମିତି ଆମେ କରିଦେବୁ। ଆମ 25thକୁ ମୋ ସାଙ୍ଗର ଜେଜେମା ଆସୁଛନ୍ତି, ପାର୍ଟି କରିହେବନି। କ'ଣ ପାଇଁ? ଚିଲଡ୍ରେନ୍ସ ପାର୍ଟି, not ବୁଢ଼ା ପାର୍ଟି।
ତ ତା ଆଗରୁ କରିଦଉଛ ତମେ ନାଇଁ? ହୁଁ ହୁଁ।
ନହେଲେ 25thକୁ ହିଁ ହେଇଥାନ୍ତା।
ଗିଫ୍ଟ ବି ଗିଫ୍ଟ ଦିଆ ନିଆ ହବ।
ମୁଁ ବି ଦେବି। ବିରାଟ ଗିଫ୍ଟ ଦବା। What?
Surprise. ହଉ ହଉ ହଉ, ଖାଇଦେ ଖାଇଦେ ଖାଇଦେ, ଥଣ୍ଡା ହେଇଗଲାଣି ନା।
ସତରେ ଭଲ ହେଇଥିଲା।
ଟେଷ୍ଟି, ବହୁତ ଟେଷ୍ଟି।
ଗୋଟେ ଜିନିଷ କହିବାର ଅଛି। ଶୁଣନ୍ତୁ, କେହି ମୋବାଇଲ ଦେଖିବେନି, ମୁଁ ଦେଖିବି।
ମୋବାଇଲ ଦେଖିବା ବହୁତ ଖରାପ କଥା। ବିଲକୁଲ କେହି ତ ମୋବାଇଲ ଦେଖନ୍ତିନି ନା, ତୁ କାହିଁ ଦେଖିବୁ?
ବହୁତ ଛୁଆ ଦେଖନ୍ତି, ତାଙ୍କୁ ଗୋଟେ ସଲା ଆଖି ଖରାପ
ହେଇଯିବ।
ତାପରେ ଇଞ୍ଜେକ୍ସନ ଆଖି ଭିତରେ ଫୁଟା
ଫୋଡ଼େଇ ଦେବେ ନା। ହୁଁ, ସେ ପାଇଁ ତୁ ବି ଆମର ମୋବାଇଲ କେବେ ଦେଖିବୁନି।
ତାପରେ ଚଷମିସ୍ ମ୍ୟାନ୍।
ଚଷମା ପିନ୍ଧିବାକୁ ପଡ଼ିବ ତ, ଚଷମା ପିନ୍ଧିବା ଆମର ଦରକାର ନାହିଁ ନା।
ଏମିତି ଦେଖ, ଚଷମିସ୍ ଚଷମିସ୍।
ଆଉ ଯଦି
ମା ଦେଖେଇ।
ଏବେ ବି ଷ୍ଟୋରି କହିବି ଏଇ ସକାଳଟାରୁ?
ଦେଖେଇବ ନା କହିବ?
ନାଇଁ, ଏବେ ଖାଇଲା ବେଳେ କଥା କହନ୍ତିନି ବା। ଖାଇଦେ ଖାଇଦେ, ଚୁପଚାପ ଖାଇଦେ।
ଦେଖାଅ ନା, କୁହ ଜଲ୍ଦି ଜଲ୍ଦି ଜଲ୍ଦି।
ତୁ ବା ମୋବାଇଲ ଦେଖିବୁନି ଏଇନା କହୁଥିଲୁ, ଆଉ କୋଉଠି ଦେଖେଇବି ଷ୍ଟୋରି?
ଦୂରରୁ।
ଦୂରରୁ ହେଲେ ବି ତ ସେଇ ମୋବାଇଲଟା ଦେଖିଲୁ ନା।
ଆରେ ଦିଅ ନା।
ଆଉ କ'ଣ କାନ୍ଥରେ ଦେଖୁଛୁ?
ଷ୍ଟୋରି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ, Blog and Cook with Archana. ଥଣ୍ଡା ବହୁତ ହେଉଛି ନା? 3-4 ଦିନ ହେବ ବହୁତ ଥଣ୍ଡା ପଡ଼ିଛି ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ ଏତେ ଥଣ୍ଡା ହୁଏନି। ମୁଁ ଏଠି ଏତେ ବର୍ଷ ହେଲାଣି ରହିଲିଣି, ମୁଁ ଏତେ ଥଣ୍ଡା ଅନୁଭବ କରେନି, ବଟ୍ ଏଥର ବହୁତ ଥଣ୍ଡା ପଡ଼ିଛି। ଆଉ ସକାଳୁ ତ ୟୋଗା କ୍ଲାସ୍ 5:30 ବେଳକୁ ଗଲାବେଳକୁ ଏତେ ଥଣ୍ଡା ଲାଗୁଛି। ଆଉ ୟୋଗା କରିସାରିଲା ପରେ ବହୁତ ମନ ପ୍ରଫୁଲ୍ଲ ରହୁଛି, ମାନେ ଆମକୁ ଏନର୍ଜି ଆସେ ସବୁ କାମ କରିବାରେ, ସବୁଥିରେ ଏନର୍ଜି ଫିଲ୍ ହୁଏ। କାହିଁକିନା ଯୋଗ ଆଉ ଏକ୍ସରସାଇଜ୍ ଏସବୁ କରିଲା ମାତ୍ରକେ ଆପଣମାନେ ଫିଲ୍ କରିବେ ବହୁତ, ଆଉ ଥଣ୍ଡା ଗାୟବ। ମାନେ ଏତେ ଥଣ୍ଡା ପଡ଼ିଲେ ବି ଆମେ ଏକ୍ସରସାଇଜ୍ କରୁଛୁ ଆଉ ଥଣ୍ଡା ପୁରା ଗାୟବ ହେଇଯାଉଛି, ଭଲ ଲାଗୁଛି। ତ ବହୁତ ଥଣ୍ଡା ପଡ଼ିଛି, ସେଥିପାଇଁ ମୁଁ ସକାଳୁ ସକାଳୁ ଆଜି ବଡ଼ି କରିବା ପାଇଁ ବାହାରିଛି। ଆଗରୁ ତ ଆପଣମାନେ ମୋ ଭିଡ଼ିଓ ଦେଖିଥିବେ ଯଦି, ମୁଁ ବଡ଼ି ତିଆରିଛି, କଖାରୁ ବଡ଼ି, ମଞ୍ଜି ବଡ଼ି। ବଟ୍ ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ବଡ଼ି ଦେଖେଇବି, ଯେଉଁଟାକି ଖଇ ବଡ଼ି, ମାନେ ଲିଆ ବଡ଼ି। ଖଇ ବଡ଼ିର ରେସିପି ଦେଖେଇବି, ଆଉ ତାହା ବି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ମୁଁ ଆଜି ବଡ଼ିର ରେସିପି ଦେଖେଇବି ଆଉ କେମିତି ବନାଉଛି, ଆପଣମାନେ ଚାଲନ୍ତୁ ଦେଖିବେ। ହଁ, ଆଉ ଗୋଟେ କଥା କହିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଟିକେ ଦିଅନ୍ତୁ, ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ବି ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ ଇଜିଲି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବଡ଼ି ବନାଉଛି। କାହିଁକିନା ଆମର କେଉଁଝରରେ ତ ବହୁତ ସାରା ବଡ଼ି ବନା ହୁଏ, ଫୁଲ ବଡ଼ି, ମଞ୍ଜି ବଡ଼ି, କଖାରୁ ବଡ଼ି, ରାଶି ବଡ଼ି, ରସୁଣ ପତ୍ର ବଡ଼ି, ଯାହା ଆପଣମାନେ ଦେଖିବେ। କେଉଁଝର ହେଉଛି ବଡ଼ି ସ୍ପେଶାଲ, କେଉଁଝରରେ ମିଳେ। ଆଉ ମୁଁ ସେ କେଉଁଝରରୁ ହିଁ ଆସିଛି, ତ ମୋତେ ବହୁତ କିଛି ବଡ଼ି ଜଣାଅଛି। ତ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ସେ ଖଇ ବଡ଼ି କେମିତି ତିଆରି ହୁଏ। କିନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ପାଖରେ ଅଛି ଖଇ, ଏତେ ସାରା ଖଇ ଅଛି। ଏଇଟା ମୋ ବୋଉ ମୋତେ ଗାଁରୁ ଦେଇଛି। ଆଉ ତ ଦେଖନ୍ତୁ, ମୁଁ ଏଇଠି ଏତିକି ଖଇ ନେଇଗଲି। ଟିକେ ଧାନ ଅଛି, ବାଛି ନେବା। ଦେଖନ୍ତୁ, ଏତିକି ଖଇ ନେଇଗଲି।
ଆଉ ଏଠି ତ ମୁଁ ଖଇ ନେଇଯାଇଛି, କିନ୍ତୁ ଖଇରେ ମୁଁ ପାଣି ଦେବିନି, ପାଣି ଦେଇକି ଗୋଳେଇବିନି। ଆଉ କ'ଣ ଦେଇକି ଗୋଳଉଛି ଆପଣମାନେ ଦେଖନ୍ତୁ। ଏଠି ଦେଖନ୍ତୁ, ମୋ ପାଖରେ ଅଛି କଖାରୁ ପାଣି। ଯେଉଁ କଖାରୁ ବଡ଼ି ମୁଁ ତିଆରିଥିଲି, ଭିଡ଼ିଓ ଯଦି ଦେଖିଥିବେ, ସେଇଥିରେ ପାଣି ଯେଉଁ ଚିପୁଡ଼ା ହେଇଥିଲା, ସେଇ ପାଣି ତାକୁ ନ ଫୋପାଡ଼ିକି ମୁଁ ରଖିଥିଲି। ଆଉ ସେ କଖାରୁ ପାଣିରେ ମୁଁ ହେଉଛି ବଡ଼ି ତିଆରିବି। ଦେଖନ୍ତୁ, ମୁଁ ଏଇଠି ଖଇ ନେଇଛି ଆଉ ପାଣି ନେଇଛି। ପାଣି ମୁଁ ରଖିଥିଲି। ଆଉ ଅଳ୍ପ ଟିକେ ଟିକେ ପାଣି କରିକି ଖଇରେ ପକାଇବା, କାହିଁକିନା ବେଶୀ ପାଣି ଦେଇଦେଲେ ପୁଣି ପାଣିଆ ହେଇଯିବ। ତ ଆମେ ଅଳ୍ପ ଟିକେ ଟିକେ ପାଣି ଦେବା। ହାତ ଫାଷ୍ଟ ୱାଶ୍ କରି ନେଇଯାଇଛି। ଏବେ ମୁଁ ଟିକେ ଟିକେ, ଅଳ୍ପ ଟିକେ ଟିକେ ଆମେ ସେ ପାଣି ଦେଇକି ତାକୁ ପୁରା ଚକୁଟିବା। କଖାରୁ ପାଣି ଦେଲେ ଏଇଟା ହୁଏ କି, କଖାରୁ ପାଣିଟା ଟିକେ ଟିକେ ଖଟା ଥାଏ ଆଉ ବଡ଼ିଟା ଆମର ଭଲ ଲାଗେ। ଖାଲି ପାଣି ଦେଇଦେଲେ ସେଇ ଟେଷ୍ଟ ଆସିବନି। ତ ସେଥିପାଇଁକା କଖାରୁ ପାଣିରେ ଏଇ ବଡ଼ିଟା ତିଆରାଯାଏ। ତ ମୁଁ ଏଠି ଟିକେ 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 ପାଣି ଦେଇକି ଗୋଳଉଛି। ଏବେ ଦେଖନ୍ତୁ, ମୁଁ ଚକଟି ଦେଇଛି। ଦେଖିବେ, ଯେତେବେଳେ ହାତରେ ଏମିତି ଆପଣମାନେ ଏମିତି ଏମିତି କରିବେ, ତ ଆପଣଙ୍କର ଯେମିତି ବଡ଼ିଟା ଏମିତି ସେପ୍ ନେଇଯାଉଥିବ, ବଡ଼ି ସେପ୍ ନେଇଯାଉଥିବ, ତାକୁ ଆମେ ସେତେବେଳ ଯାଏଁ ଆମେ ମାନେ ପାଣି ପକାଇବା। ଆମେ ଏଇ ଷ୍ଟେଜ୍ରେ ମସଲା ପକାଇବା। ହିଙ୍ଗ ନେଇଛି, ମାନେ ହେଙ୍ଗୁ। ଆଉ ହେଙ୍ଗୁ ମୁଁ ନେଇଛି ଜଷ୍ଟ 1 ଚୁଟକି। ତ ଆମେ ହେଙ୍ଗୁକୁ ପକାଇ ନେଇଯିବା ଫାଷ୍ଟ। ତାପରେ ଆମେ ଲୁଣ ପକାଇବା। ଲୁଣ ବେଶୀ ପକାଇବେନି, ଦେଖିକି ଟିକେ ପକାଇବେ, କାହିଁକିନା ଖଇଟା ସଇଁଯାଏ, ମାନେ ଅଳ୍ପ ହେଇଯାଏ। ତ ମୁଁ ଲୁଣ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇଦେଲି। ତ ଆମେ ଏବେ ମସଲା ପକାଇବା। ଦେଖନ୍ତୁ, ଏଇଟା ହେଉଛି ମୁଁ ସେ ଯେଉଁ କଖାରୁ ବଡ଼ି ତିଆରିଥିଲି, ସେଇଥିରୁ ଟିକେ ମସଲା ମୁଁ ବଚେଇକି ରଖିଥିଲି। ତ ମୁଁ ଏଇଠୁ ଅଧା ପକାଇ ନେଇଯିବି। ତ ମସଲା ପକାଇ ଦେଇ ସାରିଲା ପରେ ମୁଁ ଟିକେ ଲଙ୍କା ଗୁଣ୍ଡ ନେଇଯିବି, କାହିଁକିନା ମୋର ସେଇ ମସଲାରେ ଅଳ୍ପ ଟିକେ, ଅଳ୍ପ ଲଙ୍କା ପକାଇଥିଲି ମୁଁ। ତ ଲଙ୍କା ଗୁଣ୍ଡ ନେଇଗଲି। ତାକୁ ପୁରା ଭଲ ଭାବରେ ଏମିତି ଗୋଳେଇ ନେଇଯିବା। ଦେଖନ୍ତୁ, ପୁରା ଭଲ ଭାବରେ ଗୋଳେଇ ନେଇଗଲି। ଏବେ ଆମେ ବଡ଼ି ଗଢ଼ିବା। ଏବେ ମୁଁ ବଡ଼ି ଗଢ଼ିବି। ଆଉ ବଡ଼ି ଗଢ଼ିବା ପାଇଁ ମୁଁ ଦୁଇଟା ଏମିତି ଜାଲି ନେଇଯାଇଛି। ମୋ ପାଖରେ ଏମିତି ଜାଲି ଅଛି। ମୁଁ ଆଗ ଏଥିରେ ତେଲ ମାରି ନେଇଯାଉଛି। ରିଫାଇନ୍ ତେଲ ନେବେ। ଟିକେ ହାତରେ ନେଇଗଲି। ଏମିତି ଜାଲିରେ ଆମେ ମାରିଦେବା ତେଲ। ମୁଁ ଦୁଇଟାଙ୍କ ଜାଲିରେ ତେଲ ମାରି ନେଇଯାଉଛି ଭଲସେ। ଦେଖାଉଛି କେମିତି ବଡ଼ି ତିଆରୁଛି ମୁଁ। ତ ଏଇଠି ମୁଁ ଜାଲି ଦୁଇଟା ରଖିଦେଲି। ଛୋଟ ଛୋଟ କରିବେ ବଡ଼ି ଗୁଡ଼ା, ଗୋଳା କରିନେଇଯିବେ। ତ ଏମିତି ଟିକେ ତାର ପ୍ରେସ୍ କରିକି ଟିକେ ଚେପ୍ଟା କରିନେଇଯିବେ। ଦେଖନ୍ତୁ, ହେଇଗଲା। ବେଶୀ ମୋଟା ରଖିବେନି ଖଇ ବଡ଼ିଟା। ଇଏ ଟିକେ ମାନେ କ୍ରାକ୍ ହେବ, ସେଥିପାଇଁ କିଛି ଆପଣମାନେ ବ୍ୟସ୍ତ ହେବେନି। ସେ ବଡ଼ିଟା ସେମିତି ଟିକେ କ୍ରାକ୍ ହୁଏ, ଏତେ ବି ଗୋଲ ଗୋଲ ହୁଏନି। ଆପଣମାନେ ହାତରେ ତାକୁ ଟିକେ ସେପ୍ ଦେଇଦେବେ, ଆଉ କ'ଣ।
ମୁଁ ଏଟା ନିଜେ ମୋର ଡିଜାଇନ ଦେଇଛି। ମ୍ୟାମ୍ ଖାଲି ନର୍ମାଲଟା ବନେଇଥିଲେ। ଏଇ ଟ୍ରକ୍ଟାକୁ ମୁଁ ନିଜେ ଡିଜାଇନ ଦେଇଛି।
ହଁ, ଯା।
ଦେଖ।
Good boy. ଆଜି ଟ୍ରକ୍ ବନେଇଛି ମୋ ପୁଅ। କ୍ଲାସ୍ରେ ତାର ଆକ୍ଟିଭିଟି ଥିଲା, EVS activity, truck ବନେଇବାର। ତ ସେ ଆଜି ଟ୍ରକ୍ ବନେଇଛି।
ମାଚିସ୍ କାଠି ଆଉ ତାର ବକ୍ସ, ମାଚିସ୍ର ସବୁ ତାର ବକ୍ସ।
Good boy.
ମୁଁ ଖାଲି କଲର୍ ଦେଇଛି।
ଦେଖେଇଦେ ବଢ଼ିଆ ସେ। ଫ୍ରଣ୍ଟଟା ଦେଖେଇନି, ଫ୍ରଣ୍ଟ।
ଫ୍ରଣ୍ଟ।
ଆଖି ବନେଇ ଦେଇଛି।
ଆଖି।
ଲାଇଟ୍। ହଉ ହଉ ହଉ।
କାଚ।
ଓକେ।
କିନ୍ତୁ ଏଇ କାଚ ଏଇଟାକୁ ରବ୍ କରିବନି, ନହେଲେ ଲିଭିଯିବ।
କ୍ଲାସ୍ କର। ଓକେ, ଯା, କ୍ଲାସ୍ କର, କ୍ଲାସ୍ କର, କ୍ଲାସ୍ କର।
ଆଉ ଏଇଟା? ତା ହ୍ୱିଲ୍ସ ବି ମୁଁ କଲର୍ କରିଦେଇଛି ବ୍ରାଉନ୍।
ବହୁତ ସୁନ୍ଦର ହେଇଛି। ଯା, ଏବେ କ୍ଲାସ୍ରେ ବସ ବାବା। ତ ବଡ଼ି ମୁଁ ଏଇଠି ଦେଇଦେଇଛି। ବଡ଼ି ମୁଁ ଏଇଠି ସବୁ ଦେଇ ସାରିଲିଣି। ଏବେ ଖାଲି ଯାଇକି ଖରାରେ ଶୁଖେଇବି। ଆପଣ କେମିତି ହେଇଛି ମୋ ବଡ଼ି?
ତ ଏବେ ଯିବା ଖରାରେ ଶୁଖେଇବା ଦୁଇଟାଙ୍କ ବଡ଼ି।
ଏବେ ମୁଁ ଖରାକୁ ଯାଉଛି। ଏ ଦେଖନ୍ତୁ, ଖରା ପୁରା ପଳେଇ ଆସିଲାଣି। ଏତେ କିଛି ଦେଖା ହେଉନି କ୍ୟାମେରାକୁ। ଦେଖନ୍ତୁ, ଏଇଠି ମୁଁ ଖରାରେ ବଡ଼ି ତକ ଶୁଖେଇଦେଲି। ଏଇଠି ଦେଖନ୍ତୁ, ଯେଉଁ ବଡ଼ି ମୁଁ ବନେଇଥିଲି ଫାଷ୍ଟ, କଖାରୁ ବଡ଼ି, ମଞ୍ଜି ବଡ଼ି, କେତେ ହାଲକା ହେଇଛି ବହୁତ। ଏଇଟା ଦେଖନ୍ତୁ, କେତେ ହାଲକା। ଏମିତି ହାଲକା ହେଲେ ହିଁ ବଡ଼ି ଭଲ ଲାଗେ ଖାଇବାକୁ। ତ ଦେଖନ୍ତୁ, ମୁଁ ଟିକେ ଛୋଟ ଛୋଟ ସାଇଜ୍ର ବନେଇଥିଲି, ତ ଜଲ୍ଦି ଶୁଖିଗଲା। ଆଉ ସେଇ ଜାଲି ବଜେ ସେ ଦେଖନ୍ତୁ, ତାର ପଛପଟଟା କେତେ ସୁନ୍ଦର ଆସିଛି।
କ'ଣ ତ ଟ୍ରକ୍କୁ କଲର୍ କରୁଛୁ?
ନା।
ଆଉ ବାଲି ବି ପୁରେଇ ଦେଇଛୁ ତା ଭିତରେ? ତ ଟ୍ରକ୍ ବାଲି ବୋହିଛି। ଆରେ, ଚକ ଲଗେଇଥିଲୁ ପରା, ପୁଣି ଖୋଲିଲୁ କି?
ନା।
ଆଉ?
ଟ୍ରକର ବେଶୀ ଚକ ଥାଏ ନା, ମୁଁ ଖାଲି ଚାରିଟା।
ତୋର ଏଇଟା 10 ଚକିଆଟା କି? ଏଇଟା ତୋର 4 ଚକିଆଟା।
ନା।
ଆଉ ଗୋଟେ ଘଣ୍ଟା ପରେ ଲଞ୍ଚର ପ୍ରିପାରେସନ୍ ଚାଲିବ। ତ ଲଞ୍ଚ ତିଆରି ବି। ଏବେ ତ ଥଣ୍ଡା ଲାଗୁଛି, ଆଉ ଥଣ୍ଡା ଲାଗୁଛି ବୋଲି ଘର ଭିତରେ ସ୍ୱେଟର ପିନ୍ଧିବାକୁ ପଡ଼ୁଛି।
ଆମର 11 days only veg.
11 days only veg.
इधर हम दोस्तों के साथ प्री क्रिसमस पार्टी मना रहे हैं। हम जेंगा खेल रहे हैं, बहुत मजा आ रहा है। मैं सारे दोस्तों के साथ खेल रहा हूँ। अभी स्टार्ट होगा, अब दूसरा कोई बोलेगा।
ये जेंगा जो है वो बहुत सिंपल है, ये पनिशमेंट्स वाला जेंगा है। तो हमें ऐसा ब्लॉक निकालना है इधर से, ठीक है? तो ये ब्लॉक में जो लिखा है वो हमें करना है। ये व्हाइट ब्लॉक में हम खुद लिख सकते हैं और ग्रीन ब्लॉक्स ट्रूथ होते हैं, रेड ब्लॉक्स लाई होते हैं और व्हाइट ब्लॉक्स ट्रूथ और लाई।
जा रहा है। ओए, तेरा और मेरा टक्कर हुआ। अच्छा, ये देखो। Crash. Catch it. ओ भाई, क्या हुआ? Catch it. Catch it. Catch it.
तो तुमसे भाग गया।
Catch it. Dodge. Catch it. क्या? अबे भाई। हाय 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 हाय।
अंकित, क्या कर रहे हो तुम?
କାମ ନାହିଁ ବୋଲି ଭାବିକି ଦେଇଛି।
ଆଚ୍ଛା, ଏମିତି କଥା।
କାଲି ଇଏ ପଳେଇବେ।
ହଁ, ତମମାନଙ୍କ ପୂଜା, ତମେ ସବୁ ସାକ୍ଷାତ ଲକ୍ଷ୍ମୀ ଆଜି।
ନିଜକୁ
କେତେ ଦିନ ଗଲା ପରେ ଦେଖିବ ଧନ ବର୍ଷା ହଉଛି କି ନାହିଁ।
ମମି ବି ମିଶିବେନି, ଘର ଲୋକ କିଏ?
ଘର ଲୋକ ମମତା ହେଇଯାଇଥାନ୍ତେ, ତାଙ୍କର ଛୁଟି ବସିକି ବସିଛୁ। ସିଏ ମୋର ମୈତ୍ରୀ ବେହେରା ଜଣେ ଭାଉଜ ଅଛନ୍ତି, ମୁଁ ତାଙ୍କୁ କହିଥିଲି ଆସିବା ଦରକାର ନାହିଁ, ମୁଁ ହିଁ ଦେଇଦେବି। ସେ କହିଲେ, ଝିଅ, ମତେ ଡେରିରେ ଆଉ ଯାଇପାରିବିନି। ହଉ।
ଯେତେବେଳେ ଆମେ ସିଙ୍ଗାପୁରରେ ରହୁଥିଲୁ, ସେତେବେଳେ ଜଣେ ଭବାନୀପାଟଣାରୁ ଦିଦି ଥିଲେ, ସେ ପୂଜା ଲକ୍ଷ୍ମୀ ପୂଜା କରୁଥିଲେ।
ମତେ ଲିପିନି ସନ୍ତୋଷ ମ୍ୟାମ୍, ମୁଁ କହିଲି ସେ କଣ
କହୁଛି।
ଖାଇବା ଯୋଉ ଟେଷ୍ଟି ଟେଷ୍ଟି।
ମତେ ସେଗୁଡ଼ା ଦେଖୁଛୁ ବୋଲି।
ଏଇ ମୁଁ ଏଇଟା କରିବି।
କିଛି ନାହିଁ କାମ ତ।
ଇଏ କେମିତି ଭିଡ଼ିକି ଧରିଛି।
ଦେଖୁନା। ସାଧୁ ପୁରୁଷଙ୍କୁ ଦେଖିଥିଲ ସାନୁ ବାପା।
ହଁ, ପେଟଟା ଖୋଲିଦେ। ଇମା, ନମସ୍କାର। ଇଏ କ'ଣ ନମସ୍କାର ବି?
ଇଏ ମୁଁ ତ ସାନ ହେବି, ମତେ ଛୁଇଁବେନି। ସାନ ବଡ଼ ସେ ବି ତ ମୋର ସାନ। ମତେ ଭଲ ଲାଗେ, ଭଲ ଲାଗେ।
ମୁଁ ଘରକୁ ପଳେଇ ଆସିଲିଣି। ଆଉ ଆମ ବ୍ଲକ୍ ପଛପଟ ବ୍ଲକ୍ରେ ଜଣେ ମ୍ୟାଡ଼ାମ୍ ରହନ୍ତି, ସିଏ ବୈଭବ ଲକ୍ଷ୍ମୀ ପୂଜା କରିଥିଲେ ଆଉ ବ୍ରତ କରିଥିଲେ। ତ ଏଇଟା ବୈଭବ ଲକ୍ଷ୍ମୀଟା ହେଉଛି କିଛିଟା ଏମିତି କରନ୍ତି, ପାଳି 9 ପାଳି, 11 ପାଳି, ଏମିତି କ'ଣ ସବୁ କରନ୍ତି। ମୋତେ ବେଶୀ କିଛି ଜଣା ନାହିଁ। ତ ସିଏ କ'ଣ କରିଥିଲେ 11 ପାଳି ନା କ'ଣ, ତ ଆଜି ତାଙ୍କର ସେଇଟା ଶେଷ ଓଝେଇବାର ପାଳି ଥିଲା।
ଫ୍ରାଇଡ଼େ ଥିଲା ଆଉ ଫ୍ରାଇଡ଼େରେ ମୁଁ ଆଜି ଦିନବେଳେ କିଛି ବି ନନଭେଜ୍ ଖାଇନି ଏଥିପାଇଁକା, କାହିଁକିନା ସିଏ ତାଙ୍କୁ ମୁଁ ପଚାରିଥିଲି, ଆକ୍ଚୁଆଲି ସେ କିଛି କହିନଥିଲେ, ବଟ୍ ମୁଁ ପଚାରିଲି ନିଜେ କି ଆଜି ନନଭେଜ୍ ଖାଇହେବ କି ନାହିଁ। ତ ସେ କହିଲେ ଯଦି ମାନିବ ଟିକେ ମାନିଦେବ। ତ ଠିକ୍ ଅଛି, ଆଉ ନନଭେଜ୍ କାହିଁକି ଖାଇବି? ତ ମୁଁ ସେଥିପାଇଁକା ନନଭେଜ୍ ବିଲକୁଲ ଆଜି ଦିନସାରା ଖାଇନଥିଲି। ତ ଆଉ ତ ଆଜି ଖାଇଲିନି, କାହିଁକିନା ମୋତେ ଭୋଗ ରାତିରେ ଯାହାହେଲେ ବି ଖାଇବାର ଅଛି, ପୂଜାକୁ ଡାକିଛନ୍ତି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିଦେବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।